ଧାମନଗର ଉପନିର୍ବାଚନ ପାଇଁ ସରିଲା ପ୍ରଚାର, କାଲି ମତଦାନ। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଇଭିଏମ୍ ଓ ଅନ୍ୟ ସରଞ୍ଜାମ ଧରି ବୁଥ୍ ମୁହାଁ ପୋଲିଂ ପାର୍ଟି। 126 ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା। ପବିତ୍ର ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ଆଜି ରାଧାପଦ ଦର୍ଶନ। ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଦେବୀ। ରାଧାଙ୍କ ପାଦ ଛୁଇଁବା ଉପରେ କଟକଣା, ଧାଡ଼ି ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ପାରିବାରିକ ଅଦାଲତରେ ବର୍ଷା ଅନୁଭବ ମାମଲାର ସାକ୍ଷ୍ୟ ଗ୍ରହଣ ପ୍ରସଙ୍ଗ। ବର୍ଷା ଅନୁପସ୍ଥିତ ନେଇ ଆପତ୍ତି ଉଠାଇଲେ ଅନୁଭବ। ପିଟିସନ ଦାଖଲ କରି କହିଲେ ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ହେଲେ କୋର୍ଟକୁ ଆସୁନାହାନ୍ତି ବର୍ଷା। ଆଜି ସାକ୍ଷ୍ୟ ଗ୍ରହଣର ତୃତୀୟ ଦିନ। 14 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 4 ଅଧିକାରୀ ଚାକିରିରୁ ବହିଷ୍କୃତ, 4 ଜଣଙ୍କୁ ବାଧ୍ୟତାମୂଳକ ଅବସର, ଅନ୍ୟ 6 ଜଣଙ୍କ ପେନ୍ସନ୍ ସ୍ଥଗିତ। 5T ଓ ମୋ ସରକାର ଜରିଆରେ ମିଳିଥିବା ମତାମତ ଆଧାରରେ ପଦକ୍ଷେପ। ବଲାଙ୍ଗୀରରେ ଦାଦନ ସର୍ଦ୍ଦାରଠାରୁ ପୋଲିସ ଏସ୍ଆଇ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ। ସେପଟେ ବାହାର ରାଜ୍ୟକୁ ଚାଲାଣ ବେଳେ 32 ଶ୍ରମିକଙ୍କୁ ଉଦ୍ଧାର କଲା ବେଲପଡ଼ା ପୋଲିସ। ଜଣେ ଗିରଫ, 2 ବଲେରୋ ଜବତ। ଏବଂ ଟି20 ବିଶ୍ୱକପ୍ରେ ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ସେମିଫାଇନାଲରେ ପ୍ରବେଶ ପାଇଁ ଉଭୟ ଦଳ ପାଇଁ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, ହେଲେ ବର୍ଷା ସାଜିପାରେ ବାଧକ।